ନମସ୍କାର, ତପନ ନ୍ୟୁଜକୁ ସ୍ୱାଗତ। ଶୁଣନ୍ତୁ ଆଜିର ସବୁଠୁ ବଡ଼ ଖବର। ବିଜେଡି ରହିଛି ଏବଂ ଆଗାମୀ 100 ବର୍ଷ ପର୍ଯ୍ୟନ୍ତ ଓଡ଼ିଶାବାସୀଙ୍କର ସ୍ୱର ହୋଇ ରହିବ। ବିଜେଡି ପ୍ରତିଷ୍ଠା ଦିବସରେ ଦୃଢ଼ୋକ୍ତି ପ୍ରକାଶ କଲେ ବିଜେଡି ସୁପ୍ରିମୋ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଆଜି ନବୀନଙ୍କର ପାଞ୍ଚଟି ମୁଖ୍ୟ ବାର୍ତ୍ତା ଥିଲା। ପ୍ରଥମ ହେଲା, ବିଜେଡି ଆଗାମୀ 100 ବର୍ଷ ପର୍ଯ୍ୟନ୍ତ ଓଡ଼ିଶାବାସୀଙ୍କର ସ୍ୱର ହୋଇ ରହିବ। ଦଳ ଭାଙ୍ଗିଯିବା ନେଇ ଚାଲିଥିବା ଗୁଜବ ସମ୍ପୂର୍ଣ୍ଣ ମିଥ୍ୟା ଓ ଭିତ୍ତିହୀନ। ଆଉ ଦ୍ୱିତୀୟରେ କହିଥିଲେ, 2000ରୁ 2024 ପର୍ଯ୍ୟନ୍ତ ବିଜେଡି ଶାସନ ଓଡ଼ିଶା ପାଇଁ ଏକ ସୁବର୍ଣ୍ଣ ଯୁଗ ଥିଲା। ଏହି ସମୟରେ ଗରିବ ଦୂର ହେବା ସହ ମହିଳା ସଶକ୍ତିକରଣ ଓ କୃଷି କ୍ଷେତ୍ରରେ ଓଡ଼ିଶା ଏକ ସ୍ୱତନ୍ତ୍ର ପରିଚୟ ପାଇଥିଲା। ତୃତୀୟରେ ବର୍ତ୍ତମାନ ସରକାରଙ୍କର ବିଫଳତା କଥା ନବୀନ କହିଥିଲେ। ବର୍ତ୍ତମାନର ବିଜେପି ଡବଲ ଇଞ୍ଜିନ୍ ସରକାର ବିକାଶ କରିବାରେ ବିଫଳ ହୋଇଛନ୍ତି। ଚାଷୀ ସମସ୍ୟା, ମହିଳା ସୁରକ୍ଷା, ଆଇନ ଶୃଙ୍ଖଳା ଏବଂ ବେକାରୀ ସମସ୍ୟା ବଢ଼ିବାରେ ଲାଗିଛି ବୋଲି କହିଥିଲେ ନବୀନ ପଟ୍ଟନାୟକ। ଆଉ ଚତୁର୍ଥରେ ସେ କହିଥିଲେ, ସୋସିଆଲ ମିଡ଼ିଆରେ ଯୁବପିଢ଼ିଙ୍କର ଭୂମିକାକୁ ଗୁରୁତ୍ୱ ଦେଇଥିଲେ। କହିଥିଲେ, ଯୁବକମାନେ ହେଉଛନ୍ତି ଦଳର ବଡ଼ ସମ୍ପତ୍ତି। ସୋସିଆଲ ମିଡ଼ିଆରେ ବିଜେଡ଼ି ବିରୁଦ୍ଧରେ ଚାଲିଥିବା ମିଥ୍ୟା ପ୍ରଚାରର କଡ଼ା ଜବାବ ଦେବାକୁ ନବୀନ ପଟ୍ଟନାୟକ ଯୁବପିଢ଼ିମାନଙ୍କୁ ଆହ୍ୱାନ ଦେଇଛନ୍ତି। ଏହା ସହ ଧୈର୍ଯ୍ୟର ସହ ଆଗକୁ ବଢ଼ିବାକୁ ଦଳୀୟ କର୍ମକର୍ତ୍ତାମାନଙ୍କୁ ପରାମର୍ଶ ଦେଇଛନ୍ତି। କହିଛନ୍ତି, ଆଜିର ଆହ୍ୱାନକୁ ଆଗାମୀ ଦିନରେ ସୁଯୋଗରେ ପରିଣତ କରି ଏକ ସଶକ୍ତ ଓଡ଼ିଶା ଗଢ଼ିବା ପାଇଁ ସେ ପରାମର୍ଶ ଦେଇଛନ୍ତି। ବିଜେଡ଼ିର ପ୍ରତିଷ୍ଠା ଦିବସରେ ନାଁ ନ ନେଇ ପାଣ୍ଡିଆନଙ୍କୁ ଟାର୍ଗେଟ କରିଛନ୍ତି ବିଜେଡି ଏମ୍ପି ମୁନ୍ନା ଖାଁ। ସେ କହିଛନ୍ତି, ବିଜୁବାବୁଙ୍କ ରାସ୍ତାରେ ଆମେ ଚାଲିଥିଲୁ। ନବୀନ ବାବୁ ଆସିବା ପରେ ଟିକେ ପରିବର୍ତ୍ତନ କଲେ। ବିଜୁବାବୁ କହିଥିଲେ, ଯେଉଁ ଅଫିସର କାମ କରୁନି ତାକୁ ଚାପୁଡ଼ା ମାର। କିନ୍ତୁ ଆମ ନେତା ନବୀନ ବାବୁ ଆମକୁ ଶାନ୍ତି ଶୃଙ୍ଖଳାର ପାଠ ପଢ଼େଇଲେ। କଥା ପ୍ରସଙ୍ଗରେ ମୁଁ ନବୀନଙ୍କୁ କହିସାରିଛି, ବର୍ତ୍ତମାନ ଆମେ ବିଜୁବାବୁଙ୍କ ଫର୍ମୁଲା ଆପଣେଇବୁ। ଆଉ ଏ ଦୁଇ ମୁଣ୍ଡିଆମାନଙ୍କୁ ଆମେ ଛାଡ଼ିବୁ ନାହିଁ। ଦୁଇ ମୁଣ୍ଡିଆ ଦୁଇ ପଟେ ଚାଲାକ ଦେଖାଇଲେ ଆଉ ଚଳିବ ନାହିଁ। କାହା ଅଣ୍ଡରରେ ରହିବା ନାହିଁ। ନବୀନଙ୍କର ଅଣ୍ଡରରେ ରହି କାମ କରିବାକୁ ଆହ୍ୱାନ ଦେଇଛନ୍ତି ମୁନ୍ନା ଖାଁ। Bureau report, Tapan news.